ଲାଇଟ୍ ଶୋ ଯୋଉ ହଉଛି, ମାଆଙ୍କ ମନ୍ଦିର ଉପରେ ହିଁ ପୁରା ଲାଇଟ୍ ଶୋ ହଉଛି। ଆଉ ଏଇଠି କେତେ କ୍ଲିୟରଲି ଭିଜିବୁଲ୍ ହଉଛି ଦେଖନ୍ତୁ, କ୍ଲିୟର। 1, 2, 3, 4, 5, 6, 7, 8, 9, 10, 10 ଦେବୀଙ୍କର ମୂର୍ତ୍ତି ନା କି? ଆଉ ଏପଟେ ମନ୍ଦିର।
Hi, hello.
Hi, hello friends, ଜୟ ଜଗନ୍ନାଥ ସାଙ୍ଗମାନେ। କଣ୍ଟିନ୍ୟୁ କରୁଛନ୍ତି ତ? ଯୋଉଠୁ ଭିଡ଼ିଓ ଛାଡ଼ିଥିଲେ ସେଇଠୁ ଭିଡ଼ିଓ ଆରମ୍ଭ ହେଲା, ବୁଝିଲା ନାଇଁ? ଖାଇ ପିଇକି ବାହାରିଲୁ, ସମ୍ବଲପୁର ଯାତ୍ରା ଚାଲିଛି। ଆଉ ଘଣ୍ଟେ ହେଲା, ଆଉ ଘଣ୍ଟାଟେ, ଘଣ୍ଟେ ଦେଢ଼ ଘଣ୍ଟା ମ୍ୟାକ୍ସିମମ୍। ପୁରା ଜଙ୍ଗଲ ରାସ୍ତା ଷ୍ଟାର୍ଟ। ଢାବାରେ ଖାଇଲୁ ଯୋଉଠୁ, ସେଇଠୁ ପୁରା ଜଙ୍ଗଲ ରାସ୍ତା ଷ୍ଟାର୍ଟ ନା କ'ଣ?
ବଢିଆ।
ଚାଲୁ ପୁରା।
ରାସ୍ତା କାମ ସବୁ ନୂଆ ଚାଲିଛି।
ପୁରା ରାସ୍ତା କାମ ପୁରା ଚିକିଣି ହେଇଗଲାଣି। ପୁରା ମଜା ନେଇ ନେଇକା ଯିବାର, ରାସ୍ତାରେ ଯଦି କୋଉଠି କ'ଣ ହବାର ଆମେ ଅଟକିବାର ଆଉ ସବୁ ଦେଖେଇବାର, ବୁଝିଲା ନାଇଁ? ଧୀରେ ସୁସ୍ଥେ ଚାଲ। ଇଏ କ'ଣ ଏମିତି ହେଇଛି, ମତେ ଦେଖିକି ଟେନସନ୍ ଲାଗିଲାଣି। ଇଏ କ'ଣ ସବୁ?
ଏ ହୀରାକୁଦ ଛୋଟ ଡ୍ୟାମ୍।
ଛୋଟ ଡ୍ୟାମ୍ଟା ହୀରାକୁଦର। ଏଇ ଦେଖ, ଏଇ ତଳ ଗୁଡାକ ସବୁ ଚୋର। ମୁଁ କହୁଥିଲି ଏଠିକି ଆସିବା ପାଇଁ, ତଳ ସବୁ ପାଣି ହେଲା। ତ ରାସ୍ତା କେମିତି ଦେଖନ୍ତୁ, ପୁରା ଏଇଭଳିଆ ରାସ୍ତାରେ ଆପଣ ଗୋଟେ ଆସିବେ, ଗୋଟେ ମଜାମସ୍ତି କରି ବୁଲାବୁଲି କରି ଯିବେ, କିନ୍ତୁ ଭଲ ଲାଗେ ନା?
କିଏ ଦେଖିକି କହିବେନି ଲେନ୍ ଡ୍ରାଇଭ୍ ଆମେ କରୁନୁ, କାହିଁକିନା ଫାଙ୍କା ରାସ୍ତା ଅଛି, ମନ ଇଚ୍ଛା ମଝିରେ ଚଲାଉଛୁ।
ମଝିରେ।
ଲେନ୍ ଡ୍ରାଇଭ୍ କରୁନୁ ତ ସେଥିପାଇଁ କେହି କମ୍ପ୍ଲେନ୍ କରିବେନି।
କମ୍ପ୍ଲେନ୍ କରିବେନି। ତ ଠିକ୍ ଅଛି, ଯାହା ବି ହଉ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ତ ଦେଖି ଦେଇଛନ୍ତି ହେଲା। ଏ ଭିଡ଼ିଓଟାକୁ ସେତିକି ସପୋର୍ଟ କରିବେ, କଣ୍ଟିନ୍ୟୁ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ ଟିକେ, ଆଉ କ'ଣ ଲାଇକ୍ ଠକିଦେବେ ଆଉ ଜଲ୍ଦି ଜଲ୍ଦି, ଆଉ ବୁଝିଲେ ନା ନାହିଁ?
ଜଲ୍ଦି।
ପୁରା ସମ୍ବଲପୁର ବୁଲିବାର, ସନ୍ଧ୍ୟାବେଳେ ଯଦି ହେଲା ମା ସମଲେଇଙ୍କ ମନ୍ଦିର ଯିବାର।
ସେୟାର କରୁନାହାନ୍ତି।
ହଁ,
ମେନ୍ ଜିନିଷ କି ସେୟାର କରୁନାହାନ୍ତି।
ଟିକେ ଇନଷ୍ଟାରେ ମେନସନ୍ କରିଦେବେ, ଟିକେ ସେୟାର ମାରିଦେବେ, ଏଇଟା ଖୁସି ଲାଗିବ ନା ଭାଇ ସପୋର୍ଟ କରୁଛନ୍ତି ବୋଲି, ବୁଝିଲା ନାହିଁ? ଆଉ ଏଇଟା ମଜାରେ କହୁଥିଲି, ଭଲ ଲାଗିବ ଯଦି କରିବେ, ବୁଝିଲା ନାହିଁ? ଚଲ ବାହାରିବା। ବେଶୀ ଗପିଲେ କହିବେ ବହୁତ ଗପୁଛନ୍ତି, ବୋରିଂ ହେଇଯାଉଛୁ। ଆଉ ବେଶୀ ଗପିବାର ନାହିଁ, ଯାହା ହବ ଦେଖିବାର, ବୁଝିଲା ନାହିଁ? ଚଲ।
ପ୍ଲେନ୍।
ଲା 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 ଲା, ଗୀତ ବନ୍ଦ ହେଇଛି କି? ଲା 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 ଲା।
मिलकर ये जाना है तेरी चुनरिया दिल ले गई।
ମଟନ ଖାଇକି ନାଚୁଛ ବାଟରେ, ଏତେ ମାନେ କାଠ କଟା ହେଇ ପୁରା ପୁଷ୍ପା ମୁଭି ଏଇ ଏରିଆରେ ସୁଟ୍ ହେଇଥିଲା।
ପୁଷ୍ପା ସୁଟ୍।
ପୁରା କାଠ ଗୁଡା କଟିଂ କରିକି ସବୁ ସାଇଜରେ ରଖା ହେଇଛି।
ପରଫେକ୍ଟଲି ସେ ମୁଭି ଦେଖିଲା ପରେ ବୋଧେ ତାକୁ ଏମିତି ରଖା।
ଯେତିକି ଦେଖିଲା ବେଳକୁ ଭଲ ଲାଗୁଛି, ସେତିକି ଖରାପ ଲାଗୁଛି। କଣ କହିଲେ, ଠିକ ଅଛି କାଠ କାଟି ଦଉଛ, ସବୁ ଠିକ ଅଛି, ରାସ୍ତା ଗଲ ଗଲ, ଜଙ୍ଗଲ ନଷ୍ଟ କରନି। ତମ ଏରିଆ ଜଙ୍ଗଲ ପାଇଁ ଭଲ ଲାଗୁଛି ନାଇଁ କି?
ବାସ୍ ଏଇ ରିଜିନ୍ ପାଇଁ ତ ଆମେ ଏତେ ବାଟ ଆସୁଛୁ।
ଏତେ ବାଟ ଆସୁଛୁ, ଜଙ୍ଗଲ ଏରିଆ କେତେ ଭଲ ଲାଗିବ, ନେଚର। କେଉଁଝର କଣ ପାଇଁ ଭଲ ଲାଗେ? ପ୍ରାକୃତିକ ଜିନିଷ ନା।
ସମ୍ବଲପୁର ଏଗୁଡ଼ା ସବୁ।
ହେଲା, ଆଉ ଆପଣ ଯଦି ଜଙ୍ଗଲ କାଟିବେ, ନଷ୍ଟ କରିବେ, କଣ ମାନେ ଆଉ କଣ ରହିଗଲା? ନଷ୍ଟ କରନ୍ତୁନି। ଖାଲି ନୁହେଁ କି ଆମକୁ ଭଲ ଲାଗୁଛି ବୋଲି ଆମେ ଜଙ୍ଗଲ ରହିଲେ ନେଚର ସେତିକି ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଯୋଉ ଯେତିକି ଇଏ ହଉଛି, ବାୟୁମଣ୍ଡଳ ଯେତିକି ପ୍ରଦୂଷଣ ହଉଛି, ସେ ଜିନିଷ ସବୁ କିଛି ହବାର ନାହିଁ, ବୁଝିଲେ?
ଆମେ ତ ନିଜେ କରୁଛୁ, ଆମେ କହିବା କଣ?
ପ୍ରବଚନ ଦଉଛି, ପ୍ରବଚନ ଠିକ ଜିନିଷଟା କହୁଛି, ବୁଝିଲେ ନା ନାଇଁ?
କହିଲେ କଣ ହବ, ଆମେ ତ ନିଜେ କରୁନୁ, କଲେ କଣ?
ନିଜେ କରୁନି।
ଏଇଟା ଗଛ ଆମେ ନିଜେ ଲଗଉଛେ କୁହନି?
ନ ଲଗେଇଲେ ଆମେ ହାଣୁ ବି ତ ନାହାନ୍ତି ନା ଭାଇ।
ନ ଆଣିଲେ ବି ଆମେ ଲଗଉନି କାହିଁକି?
ଲଗାଅ, କାଲି ରୁମ୍ ଆଗରେ ଲଗେଇ ଦିଅ।
ସେମିତି ଘରେ ବହୁତ ଗଛ ଲଗା ହଉଛି, ହେଲେ କଣ ହବ?
ମୁଁ ଆଲୋଭେରା ଗଛଟା ଲଗେଇଥିଲି।
ସେଥିରୁ ତ ପୁରା ବାୟୁମଣ୍ଡଳ ଶୁଦ୍ଧ ହେଇଯାଉଛି।
ବାୟୁମଣ୍ଡଳ ଶୁଦ୍ଧ ହଉନ, ମୁହଁଟା ତ ପ୍ଲେନ୍ ହଉଛି। ଆଉ ଚାଲ, ଆମେ କୋଉଠି ଗୋଟେ ତାଳ ସଜ ଖାଇବା ଆମ।
ତାଳ ସଜ ଏଠି ଆଉ କୋଉଠି ମିଳୁଥିବ?
ଓଃ, କଣ ଜଙ୍ଗଲ ଏରିଆ, ରାତିରେ ଯିବ ଯେତିକି ଡର ଲାଗିବ, ମଜା ଲାଗିବ।
ମସ୍ତ ଲାଗିବ, ପବନ ଟିକେ ଦଉଥିବ, ସୁଲସୁଲ ପବନ।
ସେପଟ ରୋଡଟା କାମ ଚାଲିଛି ବୋଧେ ନା, ସେପଟ ଲାଇନଟା?
ସେପଟେ କାମ ଚାଲିଛି।
सर की जो सर चेप ଧୀମା ଧୀମା।
ସରଚେ।
ସଂଖା।
सर की जो सर से वो धीरे धीरे।
କଣ?
500 metre hotel.
ତାଳ ସଜ ବିକ୍ରି ହଉଛି କି?
ନା, ତାଳ ସଜ ବହୁତ ରେୟାର ଜାଗାରେ ବିକ୍ରି ହଉଛି।
କିନ୍ତୁ ସେ ଲାଇନଟା ତାଲଚେର ଏରିଆ ଛାଡ଼ି ଦେଇକି ହେଲେ ନା।
ଯୋଉ ଥିଲା ସେ ଟ୍ରେନରେ ଆସିକି।
ଛତିଶଗଡ଼ିଆ ସ୍ୱପ୍ନ ବଢିଆ। ଚାଲ ତ ସାଙ୍ଗମାନେ, ପାଖାପାଖି ଆମେ ହେଇଗଲୁଣି, ଆଉ ଧନୁପାଲିର ପାଖାପାଖି ଆମେ ହେଇଗଲୁଣି। ଆଉ ଅଳ୍ପ ଟାଇମ୍ ଲାଗିବ ପହଞ୍ଚି ଯିବାର। ଚାଲ, ଫାଇନାଲି ଡେଷ୍ଟିନେସନ୍ ରିଚ୍ଡ, ମାନେ ସମ୍ବଲପୁର ଏଣ୍ଟ୍ରି ହେଇଗଲା ଯେମିତି କହିଲି ଆପଣମାନଙ୍କୁ। ଆଉ ଧନୁପାଲି ଛକରେ ପହଞ୍ଚିଲୁ ଆମେ ଜଷ୍ଟ କିଛି ସମୟ।
ଆଗରେ ଅଛି। ପିଣ୍ଟୁ ଭଞ୍ଜାକୁ କଲ୍ଟା ମାରୁନି, ଘରେ ଅଛନ୍ତି ନା ଧନୁପାଲିରେ ଅଛନ୍ତି? ଆମେ ତ ସିଧା ଯିବା ଏଇଟା ପାର ହେଇକି, କିନ୍ତୁ ଏଇଠୁ କ'ଣ ଟିକେ ଆଗରୁ ମିଠା ଫିଠା ଟିକେ ଉଠେଇବା। କୋଉଠି ଗୋଟେ ଦୋକାନଟେ।
Make a call to Pintu ଭାଇ SMB.
Sambalpur actually SBP. ଏପଟେ ଗଲେ ଆମେ ହୁମା ଯିବା। ଏଥିରେ ଗୋଟେ ରାମଗଡ଼ିଆ ସୁଇଟ୍ସ ଅଛି। ଚାଲ, slow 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 slow. ସାଙ୍ଗମାନେ, ମିଠା ପିଠା ଟିକେ ନେଇଯିବା। ଆଉ ସେଇପଟେ ହେଲା ଗଳିଟା, ସେଇ ବାଟେ ଆମକୁ ଯିବାର ଅଛି ଭିତରକୁ। ଆଉ ମୁଁ ଆସିକି ଟିକେ ମିଠା ପିଠା ନେଇକି ପଳାଏ। ମିଠା ପିଠା ନେଇକି ଯାଇ ପହଞ୍ଚି କଥା ହେବା ଆପଣମାନଙ୍କ ସହିତ, ଠିକ୍ ଅଛି? ରାମ ରାମ।
ଏଇଟା 155 ସିସିଟା ବାଇକ୍ ଟେ ଏଇଟା।
ବାଇକ୍ ବା କହୁଥିଲି ତାଙ୍କୁ ଏଇ ଉଞ୍ଚାଟା ବୋଲି, ଗୋଡ଼ ପାଇବ କି ନାହିଁ।
କହୁଥିଲି।
ନୂଆ ଗାଡ଼ି ଆଜି ଆସିଛି, ଆଉ ଏଇ ଖୁସିରେ ଆଜି ଗୋଟେ
ଆଜି ଗୋଟେ ହବ।
ଚାଲ, କୁଆଡ଼େ ଯିବା? ଦୋକାନ ପାଖକୁ।
ଗାଡି ସେ ଭିତରେ ହିଁ ପସେଇବା।
ହଁ।
କଣ ମିଠା କିଣିବୁ ପରେ?
ହଁ।
ଚାଲ, ପଳେଇ ଆସିବା।
ତମେ ଥିବ ଏଇଠି?
କେତେ ସମୟ ଲାଗିବ?
ମିଠା ଖାଲି ନେଇକି ଆସିବ ସାଙ୍ଗେ ସାଙ୍ଗେ।
ଆସ ମିଠା।
ସେ ଆର ସୁଇଟ୍ସ ଦୋକାନଟାରୁ।
ଆରେ, ସେଇଠୁ ଯୋଉଠୁ ଲସି ନ ପିଇନଥିଲୁ।
ହଁ, ଚଲ।
ଚାଲ।
ଲୋକ ନାଇଁ, ଏ ଷ୍ଟ୍ରକ୍ଚର ଚେଞ୍ଜ ହେଇଗଲାଣି। ଆଗ ଥର ଆସିଲେ କାଚ ଗ୍ଲାସରେ ପିଇଥିଲେ, କାଚ ଗ୍ଲାସରେ ପିଇଥିଲେ, ବହୁତ ଥିଲା। ଚାଲ, ଆସୁ ଆସୁ ଆପଣଙ୍କ ଲସି ଗୋଟେ ଗ୍ଲାସ ପିଇଲେ। ଆଉ ଖଟା ନା ପୁରା।
ମିଠା। ଖଟା ମିଠାର ଯୋଉ ମିକ୍ସଟା।
ସୁଗନ୍ଧି ମିଠା କଣ ଅଛି? ଛେନାପୋଡ଼, କାଲାକାନ୍ଦ।
ଭିତରକୁ ଯିବାର ଅଛି। ଆଉ ଏପଟେ ସାମ୍ନା ହେଲା ରାନୀ ସତୀଜୀ ମନ୍ଦିର। ତ ସାମ୍ନାରେ ଆମକୁ ଭିତରେ ଯାଇକି ଗାଡ଼ି ପାର୍କ କରିକି ଘରକୁ ଯିବାର ଅଛି। ଚଲୋ।
ଚଲୋ। ନା, ଗଳି ତ ଠିକ ଅଛି, ବଟ୍ ସାଇଡରେ ଯୋଉ ନାଳ ଗୁରା, ୱାନ୍ସ ପଶିଛି ଗଲେ ସରିଗଲା।
ନାଳ ଗୁଡ଼ା ଆଉ ଦେଖିକି ଚାଲ, ସଟେଇବନି ଆଉ।
ସ୍ପେସ୍ ଅଛି ଯେ।
ଚାଲ ଚલો ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଆମେ। ଯିବା ତାଙ୍କ ଘର। ଆକ୍ଚୁଆଲି କ'ଣ କହିଲ, ସେ ଗଳି ଭିତରେ ଦେଇକି ଟିକେ ସେପଟେ ବୁଲିବାକୁ ପଡ଼ିବ। ସେପଟେ ଆଗରୁ ଯେତେବେଳେ ଏଇଟା ସବୁ ଘର ଫର ହେଇନଥିଲା, ହେଲା ପ୍ୟାଣ୍ଟ ଖସିଗଲା କି? ଯେତେବେଳେ ଏଇ ଏରିଆ ଏଇଟା ସବୁ ଘର ଫର ହେଇନଥିଲା, ତ ଏଇପଟେ ପୁରା ବହୁତ ସ୍ପେସ୍ ଥିଲା। ଗାଡ଼ି ଏଠି ବି ପାର୍କ ହେଇଯାଉଥିଲା, ସେ ପଛପଟେ ବି ପାର୍କ ହେଇଯାଉଥିଲା। ଆଉ ତ ସବୁ ଜାଗା ବାଡ଼ ବୁଜି ପକେଇଲେଣି। ଆଉ ଏଇ ଘରଟା ଏଠି ଆଉ କୋଉଠି ଗାଡ଼ି ପାର୍କ କରୁছে? ପଛପଟେ ଯାହା ହେଇଥାନ୍ତା। ଏଇଠି ତ ପଛୁଆ ବାହାର କରିବ, ଭିତରେ ପୁରା ଦେଇ ପଛୁଆ ବାହାରିବ। ଓହୋ, ଚାଲ ରେ।
ନମକ।
ତୁ କଣ ଚିହ୍ନି ପାରୁନୁ ନା କଣ ହେଲା?
ତତେ କରିବ।
ଚଳିବ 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 ଚଳିବ, ଥାଉ ଥାଉ ଥାଉ, ଚଳିବ।
ଚଳିବ କହିଲା ବେଳକୁ ବି ପଳଉଛି ପରିଶ୍ରମ। ଚିଣ୍ଟୁ ଭଞ୍ଜା ଘାଟି ପୁରା ହେଇଛି।
Few moments later.
ତ ମନା କନି, ପୁଣି ଥଣ୍ଡା ଧରିକି ଆଇଛି। ଦୀପୁ ଦିଅ। ସବୁ ତ କୋଉ ଗୋଟେ ଗଛ ତୋର ବଞ୍ଚିନିଲୋ। ସେଇଟା ଗୋଟେ କଣ ଲେମ୍ବୁ ଗଛ ନା କଣ?
ହଁ, ଏଇଟା ଲେମ୍ବୁ ଗଛ, ଏଇଟା ଆମ୍ବ ଗଛ। ଆମ୍ବ ହଉଛି ବି, ଏଇଟା ଆମ୍ବ ହଉଛି ଏଇଟା।
କୋଉଟାରେ ଲୋ?
ଏଇଟା ଆମ୍ବ ଗଛ।
ଏଇ ଛୋଟିଆ ଗଛଟାରେ? ଏଟା କଣ ମରିଯାଇଛି?
ନା, ମରିନି। ଏଇ ଯୋଉ ଗାଁକୁ ଗଲିନି, ଏଟା ଶୁଖି ଯାଇଥିଲା, ପୁଣି ପତ୍ର ଖଞ୍ଚିଲି।
ଏଇ ଛୋଟିଆ ଗଛଟାରେ ଆମ୍ବ ହଉଛି ନା?
ହଁ ଭାଇ, ଆମ୍ବ ହଉଛି।
ଦି ବର୍ଷ ଆମେ ଆମ୍ବ ଖାଇସାରିଲୁ।
ଏଡା ଗଛଟାରେ ଆମ୍ବ ହଉନି।
ଏଇଥିରେ ହଉନି, ଏଥିରେ 2 ବର୍ଷ ଆମ୍ବ ଖାଇସାରିଲୁ। ଆଉ
ଛୋଟିଆ ଗଛଟାରେ ଲେମ୍ବୁ ନା କି? ସେଟା ଗୋଟେ ଛୋଟିଆ ଗଛରେ ଏଥିରେ ଆମ୍ବ ହଉଛି। କୋଉ ହାଇବ୍ରିଡ ଗଛ ଆଣିଥିଲୁ କୋଉଠୁ ତାକୁ?
ନନା।
ଓ, ତାଙ୍କ ସିଏ ସେଇଟା ଭଲ ଥିଲା ବେଳେ।
ହଁ, ଭଲ ଥିଲା, ସେଦିନରୁ ଫଳିଲାଣି। ନନା ମୁଁ କି ଗଛ ସବୁ ଜାଣିଛ, ନନା ମୁଁ ଆଣୁନା।
ସବୁ ଲଗେଇଥିଲେ, ଗଛ ଗୁଡା କେମିତି ସବୁ ମରିଯାଇଛି। ସନ୍ଦୀପ ସାର୍, ଆମେ କୁଆଡ଼େ ଯାଉଛେ?
କୋଉଠି ଯାଉଛେ ଭୁଲିଗଲି, କୋଉଠି ଯାଉଛେ?
କୁଆଡ଼େ ଆସିଛ, କୋଉଠିକି ଯାଉଛ?
ଏଠିକି ବା।
ସମ୍ବଲପୁର ଆଇଛ।
କୋଉଠିକି ଯାଉଛେ? ସିରିୟସଲି ମୁଁ ଭୁଲି ଯାଇଛି।
ସମ୍ବଲପୁର ଆଇଛ।
ସମଲେଇ ମନ୍ଦିର ତ ଏବେ ଯିବା।
ହଁ, ମା ସମଲେଇଙ୍କ ମନ୍ଦିର ଯିବା।
ସମଲେଇ ମନ୍ଦିର ଯିବା। ପ୍ଲାନ୍ ସବୁ ଏପଟ ସେପଟ ଥିଲା ନା, ମୁଁ କହିଲି କୁଆଡ଼େ।
ଚାଲ ତ ସାଙ୍ଗମାନେ, ଆମେ ଏବେ ଟିକେ ଘରୁ ଫ୍ରେଶ୍ ହେଇକି ବାହାରିଲୁ ମା ସମଲେଇ ମନ୍ଦିର। ଯାଇକି ସେଠି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିତରକୁ ଗଲା ପରେ, ଦର୍ଶନ ସରିଲା ପରେ ଆମେ ସବୁ ଜାଗା ଟିକେ ବୁଲାବୁଲି କରିକି ସବୁ ଆପଣମାନଙ୍କୁ ଦେଖେଇବି। ଭଣଜା ଅଛନ୍ତି ସାଙ୍ଗରେ, ସେ ଯାଇଛନ୍ତି ସେଠି ଗୋଟେ ଜିନିଷ ଦେବା ପାଇଁ ବାହାରକୁ। ତ ସିଏ ଆସନ୍ତୁ, ଆମେ ଯିବା। ଯାଇକି ଆଗେ ଦର୍ଶନ ସରିବ, ତାପରେ କଥା ଲାଗିବା ଆଉ। ଠିକ୍ ଅଛି ନା? ଟିକେ ବୁଲାବୁଲି କରିବା, କଥା ଲାଗିବା, ଗୋଟେ ଖାଇବା, ଆସିବାର ଆଉ। ଚାଲ। ହୋ ହୋ, ଏଇଟା ନା ଜେଲ୍ ଛକ।
ଜେଲ୍ ଛକ। ଆମେ ଥରେ ଏଇଠି ବସିକି ଖାଉଛୁ, ସେଇଠି ଗୋଟେ ଫାଷ୍ଟଫୁଡ ଦୋକାନ ଥିଲା, ସେଇଠି ଖାଉଛୁ।
ଜେଲ୍ ଛକ।
ନାଇଁ, ଦି ଜଣ ଆଇଲେ ପୁରା।
ମନ୍ଦିର ଯିବା ବା?
ହଁ, ଏପଟରୁ ଯିବା ପୁରା।
ଏଇଠି ଗୋଟେ କୋଉଠି ହାଇଦ୍ରାବାଦୀ ଅଛି ବା?
ହାଇଦ୍ରାବାଦୀ ଗଲାଣି।
ହାଇଦ୍ରାବାଦୀ ଗଲାଣି। ଆଉ ହାଇଦ୍ରାବାଦୀ ଆଗ ଭଳିଆ ନାହିଁ ବୋଧେ। ଏ ମାର, ହଁ ମାର ଟିକେ, ବାସ୍।
କଣ ମାରିବି?
ଏଇଟା କୋଉ ଜାଗା ପିଣ୍ଟୁ ଭଞ୍ଜା?
ଇଏ ହଉଛି କୁଞ୍ଜଲପଡ଼ା।
କୁଞ୍ଜଲପଡ଼ା। କଣ ନାଁ ସବୁ ମନେ ରହିବନି।
ଏଇଟା ହଉଛି ବାଲିବନ୍ଧା।
ବାଲିବନ୍ଧା।
ଏଠୁ ଲେଫ୍ଟ ନେଇଯାଅ।
ଏଠୁ ଲେଫ୍ଟ ନେଇକି ପୁଣି ସେପଟେ ବୁଲିବ।
ଏଠୁ ଲେଫ୍ଟ ନେଇକି ରିଙ୍ଗ ରୋଡ ଧରିଦବା।
ଚାଲ ରିଙ୍ଗ ରୋଡ, ଚଲୋ ରିଙ୍ଗ ରୋଡ।
ମତେ ବ୍ରହ୍ମପୁର ଟିକେ ଫିଲ୍ ହଉଛି, ବ୍ରହ୍ମପୁର ଭାଇବ ଆସୁଛି ଏ ରୋଡ ସବୁ।
Ring road right.
ଟିକେ ଗଳି ଗଳି ତ, ଗଳି ଗଳି କହୁଛ।
ନାଇଁ, ଗଳି ନାହିଁ, ମାନେ ବ୍ରହ୍ମପୁରର ଯେମିତି ଏଇଟା ସି ବିଚ୍ ସାଇଡ୍ର ଯେମିତି ଫିଲ୍ ହୁଏ, ଏଠି ସେମିତି ଫିଲ୍ ଦଉଛି। ବିଚ୍ ଫିଚ୍ ଯେମିତି ସାଇଡ୍ରେ ଅଛି, ସେଇ ଟାଇପ୍ର ଫିଲ୍ ଦଉଛି।
ଏପଟ ନଦୀଟା ଆଉ। ଚାଲ, ଅଳ୍ପ ବାଟ।
ବ୍ରହ୍ମପୁର ମାର୍କେଟ ବି ଏମିତି ବହୁତ ଛୋଟ ମାର୍କେଟ, ମାନେ ଛୋଟ ରାସ୍ତା ଗୁରା ସବୁ।
ପୁରା।
ପୁରା ଏଇଟା ବନେଇ ଦେଇଛନ୍ତି ନା?
ମସ୍ତ ଅଛି। ଏଇଟା ଭ୍ୟୁ ପଏଣ୍ଟଟା ନା?
ପଏଣ୍ଟ ଆଉ।
ଏଇଠୁ ଆଳତି ହେଇଥିଲା।
ଓହୋ, ଏଇଟା ପୁରା ତାହେଲେ ଏମିତି ବନେଇଛନ୍ତି ନା?
ହଁ, ମସ୍ତ।
ତାହେଲେ ମୁଁ ଆସିଲି।
ଏଇଟା ଭିତରଟା କଣ ଏଇଟା?
ସେଇ ଭିତରକୁ ହିଁ ଯିବା।
ଏଇଟା ପୁରା ମନ୍ଦିରର ଇଏ ସବୁ ନାଇଁ?
ବହୁତ ବଡ଼ ଏରିଆରେ ନେଇକି ବନେଇଛନ୍ତି ତ ସେ।
ଏରିଆ ଭାଙ୍ଗିଦେଲେ ପୁରା ଯେତେ ଘର।
ଆରେ, ପ୍ରୋବ୍ଲେମ କଣ ହେଲା ଜାଣିଛୁ?
ମାନେ କେତେ ଏରିଆଟା ନେଇକି ସେ ପୁରା ବନେଇଛନ୍ତି ନା, ବହୁତ ବଡ଼ ଏରିଆରେ। ଆକୁ ଗୋଟେ ଦିନ ବେଳା ଦରକାର ପୁରା ଏକ୍ସପ୍ଲୋର କରିବା ପାଇଁ, ନାଇଁ କି?
ଏଠୁ ରାଇଟ୍, ଗଳି ଭିତରେ ପଶିବ।
ଚକ ଚଲ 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 ତାଲେଶ୍ୱର। ଭାଇ ଭାଇ ଭାଇ, ଏଠି କି ପୂଜା ହଉଛି କି?
ସେଇ ଶୀତଳ ଷଷ୍ଠୀ।
ଓହୋ ହୋ ହୋ।
ଏଠି ବି ଗୋଟେ ବାହାଘର ହଉଥିବ।
ଏଇ ଯୋଉ ଗୀତ ସବୁ ବାଜୁଛି, କପିରାଇଟ୍ ଲାଗିବ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲୁ ମା ସମଲେଇ ମନ୍ଦିରଙ୍କ ପୀଠରେ। ଆଉ ଯିବା ଟିକେ ଭିତରୁ ସେମିତି ବୁଲାବୁଲି କରିକି ଆସିବା। ସନ୍ଧ୍ୟା ଟାଇମ୍ ବହୁତ ଜାମ୍ ନା? ଆଉ ବଢ଼ିଆ ସାଇଜରେ କିନ୍ତୁ ରଖିଲ ତ। ଚାଲ, ସାମ୍ନାରେ ସବୁ ଦୋକାନ, ପ୍ରସାଦ ଟିକେ ନେଇକି ଆସିବା, ଯିବା।
ଆଇଟମ୍ ନେଇଗଲେ ହବ, ସବୁଥିରୁ ଗୋଟେ ଗୋଟେ ନେଇଗଲେ ହବ।
ହ୍ୱାଇଟ୍ରୁ ବି ଗୋଟେ ନେଇ।
ହ୍ୱାଇଟ୍ ନାହିଁ, ଏଇଥିରୁ ଗୋଟେ ନେଇଗଲେ। ଘରକୁ ଗଲେ କି ନା ନେଇଯିବ ତମେ? ନବ ଘରକୁ? ଘରକୁ ନବନି?
ତ ସାଙ୍ଗମାନେ, ସମଲେଇ ମନ୍ଦିର ଭିତରେ ଏଣ୍ଟ୍ରି। ବହୁତ ମାନେ ଏଇଟା ଯେମିତି ପରିକ୍ରମା ପ୍ରକଳ୍ପ ହେଇଥିଲା, ସେଇ ଟାଇପ୍ର ଯେତେବେଳେ ରିନୋଭେସନ୍ ହେଲା ପରେ ଏଇଟା ବହୁତ ବଡ଼ ଏରିଆରେ, ମାନେ ବହୁତ ସ୍ପେସ୍ରେ ବନା ହେଇଛି। ମାନେ ଏମିତି ନଥିଲା ପୁରା। କେତେ ଜାଗା ନିଆ ହେଇଛି ଆଉ କେତେ ବଢ଼ିଆ ବନା ହେଇଛି। ଆଉ ସବୁ କିଛିର ସୁବିଧା ଅଛି, ମାନେ ଆପଣ ଆରାମସେ ବସିପାରିବେ, ବୁଲାବୁଲି କରିପାରିବେ। ଭ୍ୟୁ ପଏଣ୍ଟ ଗୋଟେ ସେପଟେ ହେଇଛି। ମୁଁ ଏଠି ଆସିନି, ବହୁତ ଦିନ ହେଇଗଲାଣି। ଆଗେ ଯିବା ଟିକେ ମାଆଙ୍କ ଦର୍ଶନ ପରେ। ଦୀପ ଘରେ ଭୋଗ ଫୋଗ ସବୁ ନେଇକି ଆସୁଛନ୍ତି। ଦର୍ଶନ ପରେ ଆମେ ଯାଇକି ସବୁ ଜିନିଷ ଦେଖିବା, ଠିକ୍ ଅଛି ନା? ଚଲ। ପୁରା ବଢ଼ିଆ ସେ ବନେଇଛନ୍ତି, ମାନେ ସମସ୍ତେ ୱେଟିଂ କରିବା ପାଇଁ। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଜାଗାଟା। ଦୀପ ଫିପ ଲଗା ହଉଛି ନା ଏ ଜାଗାରେ। କ'ଣ କହୁଛ? First time?
First time.
ନଥିଲେ ସାଙ୍ଗେ ସାଙ୍ଗେ କେତେ ବଡ଼ ଲାଇନ୍। ଆଉ ଏଠି ଲାଇଟ୍ ଶୋ ବି ଟିକେ ଚାଲିଛି। କ'ଣ?
ତାଙ୍କର ଚିତ୍ର ଦେଖିବା ପାଇଁ ଦୂରରୁ ଛିଡ଼ା ହେଲେ ତମେ ଭଲସେ ଦେଖିବ।
ଏଠି ତ ଭିଜିବୁଲ ନଥିବ କ୍ଲିୟର।
ଦୂରରୁ ଦେଖିବ ନା, ଥୋଡ଼ି ନା ପାଖରୁ ଦେଖିବ।
ଏଠି ସବୁ ଲାଇନ୍ ଚାଲିଛି। ଆଉ ଏଇଟା ଏଣ୍ଟ୍ରି ଗେଟ୍।
ତ ଭିତରେ ମେ ବି ଫୋନ୍ ଆଲାଉ ନାହିଁ, ତ ନେଇକି ଆମେ ଯାଇପାରିବୁନି। ତ ବାହାରେ ଆସିଲେ କଥା ଲାଗିବ। ଆଉ ଫୋନ୍ ନେଲେ କାଳେ 1000 ଟଙ୍କା ଫାଇନ୍ ନେଉଛନ୍ତି, କିଏ ନେବ? ଫଟୋ ଗୋଟେ ଜମା ଦବା। ତ ସାଙ୍ଗମାନେ, ଲାଇଟ୍ ଶୋ ଯୋଉ ହେଉଛି, ମାଆଙ୍କ ମନ୍ଦିର ଉପରେ ହିଁ ପୁରା ଲାଇଟ୍ ଶୋ ହେଉଛି। ଆଉ ଏଇଠି କେତେ କ୍ଲିୟରଲି ଭିଜିବୁଲ୍ ହେଉଛି ଦେଖନ୍ତୁ, ନା କି?
କଥା କରାଇ ବୈଶାଖ ଚୈତ୍ର ହୋଇପାରେ।
ଏଇଠୁ ପୁରା ପ୍ରପର ଭିଜିବୁଲ୍ ହେଉଛି ନା? ଓ, ଏଇଟା ମନ୍ଦିର ଉପରେ ପୁରା ପଡୁଛି, କ୍ଲିୟର ଦେଖାଯାଉଛି ନା କି?
ଶାରଦୀୟ ଦୁର୍ଗା ପୂଜା ହୋଇପାରେ, ଦର୍ଶନ କରି ମା ହୁଅନ୍ତୁ ପ୍ରସନ୍ନ ଦେବୀ ସମଲେଶ୍ୱରୀ।
କେତେ ବଢିଆ ସେ ଦେଖ। ମନ୍ଦିରରେ ମାନେ ମନ୍ଦିର ଉପରେ ହିଁ ଲାଇଟ୍ ଶୋଟା ହଉଛି ପୁରା କ୍ଲିୟର ନା କି? ମୁଁ ଭାବୁଥିଲି ଅଲଗା କୋଉ ଜାଗାରେ ହଉଛି ବୋଲି।
ଧବଳମୁଖୀ ବେଶ।
ମାଙ୍କ ଧବଳମୁଖୀ, ଧବଳମୁଖୀ।
ମହାଳୟା ଦିନ ଆସିବ।
ମହାଳୟା ଦିନ ନା କି?
ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ଇତିହାସ।
ଲାଇନ୍ ମାନେ
ଦୀପୁ, ଫଟୋ ରଖିଥା।
ଜୟ ଜୟ ମା ସମଲେଶ୍ୱରୀ।
ରାତି 3ଟା ବେଳେ ଯଦି ଆସିବ ତାହେଲେ
ସମ୍ବଲପୁରରେ ଅଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ତୁ
ଲାଇନ୍ ଏତିକି ଲାଗିବ। ମହାଳୟା ଦିନ ଧବଳମୁଖୀ ହୁଅନ୍ତି ନା।
ଚାଲ ସାଙ୍ଗମାନେ, ଦର୍ଶନ ସରିଲା ଆଉ ବର୍ଷା ଟିକେ ଟିକେ ପକାଉଛି। ଆମେ ଗାଡ଼ିକି ଏବେ ପଳେଇବା, ଭୋଗ ଫୋଗ ରଖିବା, ଭୋଗ ଫୋଗ ରଖିକି ଆମେ ଯିବା ସେପଟିକି ପାର୍କ ସାଇଡ଼କି ହେଲା। ଚାଲ, ଏପଟୁ ଏକ୍ଜିଟ୍ଟା ବାହାରି ଯିବା। ଆଉ ଏଇଠୁ ଏମିତି କିଛି ମାଆଙ୍କ ମନ୍ଦିର। ଚାଲ, ମନ୍ଦିର ଭିତରୁ ଆମେ ଆସିଲୁ ଆଉ ଏଇଟା ରିଙ୍ଗ ରୋଡ଼ ସାଇଡ଼ରେ ଆମେ ଅଛୁ। ଆଉ ଏବେ ଯିବାର ଅଛି ଟିକେ ଉପରକୁ, ଭ୍ୟୁ ପଏଣ୍ଟ ଟିକେ ଦେଖିବାର ଅଛି। ସେଇଟା ଉପର ପଟେ, ସେଇଟା ବାଟଟା ସେଇଟା, ଏପଟେ ନାହିଁ, ଏପଟେ ନାହିଁ, ସେ ଆଗ ପଟେ ଚାଲ। ଏପଟଟା ତଳକୁ କ୍ଲକ୍ ଟାୱାର ନା କ'ଣ? ବୋବାଲ ହେଇଛି ନା?
ଯାହା ବିଜେଡି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ତ କରିଛି ଏଠି।
ଦୋଷ ଦେଇପାରିବେନି।
ଆଉ ଦୋଷ ଦେଇପାରିବେନି।
ଓହୋ, ସେଇ ବ୍ରିଜଟା ଲାଇଟଟା କାହିଁ ଜଳୁନି? ଲାଇନ୍ ପଳେଇଛି ବୋଲି।
ଏଇଟା କୋଉ ନଈ? ଏଇଟା ମହାନଦୀ।
ଏଠି କ'ଣ ଅନ୍ଧାର ଦେଖ, ଟୋଟାଲଟା ପାଣି ନା। ରାବଣ ପୋଡ଼ି କୋଉ ପଟେ ହୁଏ? ଆଗରେ ନା? ରାବଣ ପୋଡ଼ି ମସ୍ତ ହୁଏ ଏଠି। ଏଇଟା ପୁରା ଟୋଟାଲଟା ଭ୍ୟୁ ପଏଣ୍ଟ। ଦୀପୁ, ସେ ଉପରକୁ ଯିବା। ଦୀପୁ, ସେ ଉପରକୁ ଟିକେ ଯିବା। ହଁ, ସେ ଉପରକୁ ଟିକେ ଗଲେ ଭଲ ଲାଗିବ। ହଁ, କିଛି ତ ଏମିତି ନାହିଁ ସ୍ପେଶାଲ, ବଟ୍ ଯେମିତି ବନା ହେଇଛି ନା, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇପଟେ ସାମ୍ନାରେ ପୁରା ରହିଲା ଆପଣଙ୍କର ମନ୍ଦିର ଏରିଆଟା।
କଣ ଦେଖିବ କୁହ, କଣ ଦେଖିବ କୁହ?
ଜୁମ୍ କାପାସିଟି, ଜୁମିଂ କାପାସିଟି।
ଦିନ ହେଇଗଲା ପୁରା।
ତମର ପୁରା ଜୁମିଂ କାପାସିଟିଟା ବହୁତ ବଢ଼ିଆ ଅଛି। ଡାକ ମାମାଙ୍କୁ, ଡାକ, ଆସନ୍ତୁ। ଓହୋ, ବର୍ଷା ଟିକେ ଟିକେ ପକଉଛି ଆଉ ଆମେ ଟିକେ ଟିକେ ବୁଲୁଛୁ। କେବେ ଭାବିନଥିଲି ରିଙ୍ଗ ରୋଡ଼ ସାଇଡ଼ରେ ବି ଏତେ ଜାଗା ବାହାର କରିକି ଏ ଲେବୁଲର ମାନେ ଗୋଟେ କାମ ହେଇପାରିବ। ହଁ, କେତେ କଞ୍ଜେଷ୍ଟେଡ଼, ବହୁତ କଞ୍ଜେଷ୍ଟେଡ଼। ଏତେ ବଡ଼ ଏରିଆଟା କେମିତି ବାହାର କଲା? ଏଇଟା ପୋତିଛି ବୋଧେ ସବୁ ନା କି? ହଟେ କ'ଣ? ଆରେ କିଛି ନଥିଲା ସେ ରୋଡ଼ ବି ଯଦି ଦେଖୁଛ, ସେତିକି ବସାର ନଥିଲା ବୋଧେ, ମୋତେ ଯେତିକି ଲାଗେ। ବାଟେ କ'ଣ କରିଛି ଏମାନଙ୍କ ମୂର୍ତ୍ତି କି? 10ଟା, 10 ଜଣ ଦେବୀଙ୍କ ମୂର୍ତ୍ତି ବଢ଼ିଆ ସେ ବନେଇଛନ୍ତି ତ। ଲେଖା ହେଇଛି କି?
ଲେଖା ତ ହେଇନି, ଦେଖିଲେ ଜଣା ପଡୁଛି।
ହଁ।
ନା, ଲକ୍ଷ୍ମୀ ହାତୀ ଅଛନ୍ତି ନା?
ଚାଲୁନ ଉପରକୁ ଆସ।
ହାତୀ ଅଛନ୍ତି ଗଜଲକ୍ଷ୍ମୀ।
କ୍ଲିୟର। 1, 2, 3, 4, 5, 6, 7, 8, 9, 10। 10 ଦେବୀଙ୍କର ମୂର୍ତ୍ତି ନା କି? ବହୁତ ବଢ଼ିଆ ସେ ବନେଇଛନ୍ତି। ଆଉ ଏଇ ଟୋଟାଲଟା ହେଉଛି ଆପଣଙ୍କର ନଦୀଟା ପୁରା ମହାନଦୀ ନା? ମହାନଦୀ। ଆଉ ସେପଟେ ବ୍ରିଜ୍।
ମସ୍ତ।
ଉପରଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇପଟେ ବୋଧେ ଫ୍ଲାଏ ଓଭରଟା ଯେଉଁଟା କରିଛନ୍ତି, ସେପଟେ ମନ୍ଦିରକୁ ଯିବା ପାଇଁ ନା ରାସ୍ତା ସେପଟିକି ପାର୍କକୁ ଯିବା ପାଇଁ ନା? ପାର୍କକୁ ଗଲ, ଡାଇରେକ୍ଟ ବୁଲିଲ, ଏପଟିକି ଆସିଲ। ଏଇଠୁ ଦେଖ ଦୀପୁ କେମିତି ଦେଖାଯାଉଛି। ଦୀପୁ, ଏଇଟା ଦେଖ କେମିତି ଦେଖାଯାଉଛି।
ହଁ, ଏ ଭିଉଟା ମସ୍ତ।
ହାଁ? ଆଉ ଏପଟେ ମନ୍ଦିର। ଆଉ ଆମେ ଯେମିତି ଯାଇଥିଲୁ ଏଇ ଜାଗାକୁ, ଏଇଠି ମାଆଙ୍କ ମନ୍ଦିର ଥିଲା, ଏଇ ଜାଗାରେ ଆମେ ଯାଇଥିଲୁ, ଲାଇଟ୍ ସୋ ଦେଖୁଥିଲେ। ହେଲା, ଏମିତି କିଛି ଆଉ। କେମିତି କ'ଣ ଲାଗିଲା ଦୀପୁ ବାବୁ?
ମସ୍ତ ଲାଗିଲା।
ହେଁ।
ମୁଁ ତ ଆସିନଥିଲି, ଛୋଟବେଳେ ଥରେ ଆସିଛି, କିନ୍ତୁ ମୋର ମନ ହିଁ ନାହିଁ, କିନ୍ତୁ ଆସିଛି। ମାନେ ଏବେ ସେଇଟା ରିନୋଭେଟ୍ ହେଲା ପରେ ମସ୍ତ ଲାଗୁଛି।
ଇନୋଭେସନ ହେଲା ପରେ କେତେ ବଢିଆ ସେ ମାନେ ଇଏ ରିଙ୍ଗ ରୋଡ ଟାକୁ କେତେ ବଢିଆ ସେ ବାଗେଇଛନ୍ତି।
ମତେ ଜଣା ନାହିଁ ଟୋଟାଲି କିଛି, ବଟ୍
ଭ୍ୟୁ ପଏଣ୍ଟ ସବୁ କେତେ ବଢିଆ କଣ ହେଇଛି ଭାଇ, ଲିଟରାଲି ବହୁତ ବଢିଆ ହେଇଛି।
ମସ୍ତ ଲାଗିଲା। ବର୍ଷା ହେଇନଥାନ୍ତା, ଦିନ ଟାଇମରେ ଆସିଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା ଆକ୍ଚୁଆଲି।
ଖୁସି ଲାଗିଲା ଆସିକି ବୁଲିକି, ସବୁ ଜିନିଷ ବଢିଆ ଲାଗିଲା। ଚାଲ, ନେକ୍ସଟ ମିଶନ କ'ଣ ଦେଖିବା ଆଉ।